ଡାଟା ଅଫ୍ କରିନ ତ?
ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଏହିପରି ଏକ ଫେସବୁକ୍ ମାଧ୍ୟମରେ ପରସ୍ପର ସହିତ ଈଶ୍ୱରଙ୍କର ବାକ୍ୟକୁ ବାଣ୍ଟିବା ପାଇଁ, ଆଲୋଚନା କରିବା ପାଇଁ ଆଜିର ଏହି ପବିତ୍ର ଦିନରେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ମଧ୍ୟ ସୁସ୍ଥ ସ୍ୱାସ୍ଥ୍ୟରେ ଅଛନ୍ତି ବୋଲି ଆଶା କରୁଅଛି। ଯେଉଁମାନେ ଯେଉଁ ସ୍ଥାନରେ ରହି ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆଜି ଆମେ ପ୍ରସ୍ତୁତ ଅଛୁ, ପ୍ରଭୁ ଆମମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଆଜିର ଚିନ୍ତା ନିମନ୍ତେ ଯେଉଁ ଅଂଶଟି ମନୋନୀତ କରାଯାଇଅଛି, ସେହି ଅଂଶଟି ଆମେ ପାଠ କରିବା, ଯାହାକି ଆପଣମାନେ ପାଇବେ ଜିଖରିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 9 ପର୍ବ ପୁଣି 9 ପଦ ଆମମାନେ ପଢିବା। The book of Zechariah chapter 9 verse 9 will be reading. ଆମେ 9 ପଦ ପଢିବା, 9 ପର୍ବର। ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର। ଗୋ ଜେରୁସାଲମ କନ୍ୟେ, ଜୟଧ୍ୱନି କର। ଅଛନ୍ତି ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ। ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ପୁଣି ଅଳ୍ପ ସମୟର ଚିନ୍ତା ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମାଙ୍କର ଚାଳନା ପ୍ରେରଣା ମଧ୍ୟ ଦିଅନ୍ତୁ। ଆସନ୍ତୁ, ଆମେ ସମସ୍ତେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆଜିର ଏହି ପବିତ୍ର ଦିନ ନିମନ୍ତେ ଧନ୍ୟବାଦ ଦେଉଅଛୁ। ସାରା ଜଗତରେ ଯେଉଁ ପ୍ରକାର ଭୟ ଆତଙ୍କର ପରିସ୍ଥିତି ଖେଳୁଅଛି, ତୁମେ ଜାଣୁଛ। ସେଥିପାଇଁ ପ୍ରଭୁ ଆମମାନେ ତୁମର ଉପାସନା ମନ୍ଦିରକୁ ଯାଇପାରିନାହୁଁ, କିନ୍ତୁ ଯିଏ ଯେଉଁ ସ୍ଥାନରେ ଅଛୁ, ଆମମାନଙ୍କୁ ଆଜି ବାକ୍ୟର ଦୁର୍ଭିକ୍ଷରେ ପଡ଼ିବାକୁ ଦେଇନାହଁ। ଏହି ଇଲେକ୍ଟ୍ରୋନିକ ମିଡିଆ ସାହାଯ୍ୟରେ ଈଶ୍ୱରଙ୍କର ପବିତ୍ର ବାକ୍ୟ, ତୁମ ମୁଖ ନିଃସୃତ ବାକ୍ୟ ଆମମାନଙ୍କୁ ପହଞ୍ଚାଉଅଛ, ତେଣୁ ଆମେ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଅଛୁ ଏତେବେଳେ ଏହି ଚିନ୍ତାର ବିଷୟକୁ ମଧ୍ୟ ଆଜି ଆମମାନଙ୍କ ପାଇଁ ସରଳ କର ଏବଂ ଆମମାନଙ୍କର ବ୍ୟକ୍ତିଗତ ଜୀବନ ନିମନ୍ତେ କିଛି ଶିଖିବାର ବିଷୟ ଆମମାନଙ୍କୁ ଦିଅ। ମତେ ଲୁଚା ହଜାଅ, ତୁମେ ଠିଆ ହୋଇ କଥା କୁହ। ତୁମର ଲୋକମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପାମ୍ ସଣ୍ଡେ ବୋଲି ସାରା ଜଗତରେ ପ୍ରତିପାଳନ କରୁଅଛୁ ବା ଆମମାନେ ବିଜୟ ଯାତ୍ରାର ଦିନ ବୋଲି ପ୍ରଭୁଙ୍କର ଆମମାନେ କହିଥାଉ। ବାସ୍ତବରେ ଏହି ଦିନକୁ ବିଜୟ ଯାତ୍ରା ବୋଲି କୁହାଯିବାର ଅନେକ କାରଣ ରହିଅଛି। ପ୍ରିୟ ବନ୍ଧୁମାନେ, କିଛି ବିଷୟ ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି, ଯାହାକି ଜିଖରିୟ ଭବିଷ୍ୟତ ବକ୍ତା ତାର 9 ପର୍ବର 9 ପଦରେ କହିଲେ। ପୁଣି ମାଥିଉ ଲିଖିତ ସୁସମାଚାର ତାର 21 ପର୍ବର 5 ପଦରେ ମଧ୍ୟ ଆପଣମାନେ ସେଇ ଭବିଷ୍ୟବାଣୀର ପଦଟିଏ ଦେଖିପାରିବେ। ତେବେ ବାସ୍ତବରେ ଏହି ଦିନକୁ ବିଜୟ ଯାତ୍ରା ବୋଲି କୁହାଯିବାର କାରଣ କଣ? ପ୍ରଥମ କାରଣ ହେଲା, ଏହି ଦିନରେ ପ୍ରଭୁ ଯୀଶୁ ଆପଣାକୁ ରାଜା ରୂପେ ପ୍ରକାଶ କରିଥିଲେ, ଯାହାକି 33.5 ବର୍ଷ କାଳ ମଧ୍ୟରେ ଆପଣାକୁ ଗୁପ୍ତ କରି ରଖିଥିବା ବେଳେ ପ୍ରଭୁ ଏହି ଦିନ ନିଜକୁ ରାଜା ଭାବରେ ପ୍ରକାଶ କରୁଅଛନ୍ତି। ଦ୍ୱିତୀୟ ବିଷୟ ଯେ ଏହି ଦିନରେ ପ୍ରଭୁ ଯୀଶୁ ଭବିଷ୍ୟବାଣୀ, ଯାହାକି ଜିଖରିୟ ଭବିଷ୍ୟତ ବକ୍ତା ପ୍ରକାଶ କରିଥିଲେ ହଜାର ହଜାର ବର୍ଷ ପୂର୍ବରୁ, ତାହା ସେ ସଫଳ କରୁଅଛନ୍ତି। ତୃତୀୟ ବିଷୟ, ସେ ଗୁପ୍ତ ଭାବରେ ନିଜକୁ ରଖୁଥିବା ସମୟରେ ପ୍ରଭୁ ଆଜି ତାଙ୍କୁ ସୁଯୋଗ ଦେଲେ ଯେପରି ଆପଣାକୁ ସେ ପ୍ରକାଶ କରିବେ, ଯେପରିକି ସମ୍ପୂର୍ଣ୍ଣ ରୂପେ ସାରା ଜଗତକୁ ପ୍ରକାଶ କରିବା ପାଇଁ ସେ ମସିହ ବୋଲି। ଚତୁର୍ଥ ବିଷୟ, ଆଜି ସେହି ପ୍ରଶ୍ନର ଉତ୍ତର ଆମମାନେ ପାଉ, ଯାହାକି ଆଦି ପୁସ୍ତକ 22 ପର୍ବର 7 ପଦରେ ଇସାହାକ ପ୍ରଶ୍ନ କରିଥିଲେ ଅବ୍ରାହମଙ୍କୁ ଯେ ବାପା, କାଠ ଅଛି, ବାପା, ଅଗ୍ନି ମଧ୍ୟ ଅଛି, କିନ୍ତୁ ମେଷ କାହିଁ, ମେଣ୍ଢା କାହିଁ? ଆଉ ସେହି ପ୍ରଶ୍ନର ଉତ୍ତର ଆଜି ପ୍ରଭୁ ଯୀଶୁ ଏହି ବିଜୟ ଯାତ୍ରା ମାଧ୍ୟମରେ ପ୍ରକାଶ କରୁଅଛନ୍ତି, ମୁଁ ସେହି ଈଶ୍ୱରଙ୍କର ମେଷ ଶାବକ, ଯିଏକି ଜଗତର ସମସ୍ତ ପାପକୁ ବହନ କରି ନେଇପାରେ। ପଞ୍ଚମ କାରଣ, ଯାତ୍ରା ପୁସ୍ତକ 12 ପର୍ବର 1 ପଦରୁ 6 ପଦ ଯଦି ଆପଣମାନେ ପଢିବେ, ସେଥିରେ ଦେଖିବେ ନିସ୍ତାର ପର୍ବର ମେଷକୁ ପୃଥକ କରିବା ବିଷୟ। ନିଶାନ ମାସ, ଯାହାକି ପ୍ରଥମ ମାସ ବୋଲି ତାଙ୍କୁ ସେମାନେ ଧରନ୍ତି, ଆଉ ସେହି ପ୍ରଥମ ମାସର ଦଶମ ଦିନରେ ସେମାନେ ଗୋଟେ ମେଷକୁ ପୃଥକ କରନ୍ତି।
ପୁଣି 4 ଦିନ ତାଙ୍କୁ ଗୁପ୍ତ ଭାବରେ ରଖିଲା ପରେ 14ତମ ଦିନରେ ତାକୁ ବଳି ଦିଆଯାଏ। ଠିକ ସେହି ପ୍ରକାରେ ପ୍ରଭୁ ଯୀଶୁ ଆପଣାକୁ ପୃଥକ କଲେ, ଯେପରି 14ତମ ଦିନରେ ସେ କାଲବରୀ କ୍ରୁଶରେ, ଅର୍ଥାତ୍ ଶୁକ୍ରବାର ଦିନ କାଲବରୀ କ୍ରୁଶରେ ଯେପରି ଜଗତ ନିମନ୍ତେ ବଳି ସ୍ୱରୂପ ହେବେ। ପୁଣି ଷଷ୍ଠ ବିଷୟ ଯାହାକି ଆମମାନେ ଦେଖୁ ଯେ ଏହି ଦିନକୁ ବିଜୟ ଯାତ୍ରା ବୋଲି ଘୋଷଣା କରିବାର ଦିନ ବା ବିଜୟ ଯାତ୍ରା ବୋଲି ଆମମାନେ ମାନୁ, କାରଣ ଏହି ଦିନରେ ପ୍ରଭୁ ତାଙ୍କରି ଯାତ୍ରା ଆରମ୍ଭ କଲେ ସେ କ୍ରୁଶକୁ ଜୟ କରିବା ପାଇଁ, ଏହି ଜଗତର ଅଧିପତି ଯେ ଶୟତାନ ତାକୁ ପାଦ ତଳେ ଦଳିବା ପାଇଁ ସେ ବାହାରି ପଡ଼ିଥିଲେ। ମୋର ପ୍ରିୟ ବନ୍ଧୁମାନେ, ଆଜି ବିଜୟ ଯାତ୍ରାର ଦିନ ବୋଲି ଆମମାନେ ଗ୍ରହଣ କରୁଅଛୁ। ତେବେ ଏହି ଜଗତକୁ ଯେତେବେଳେ ପ୍ରଭୁ ଯୀଶୁ ଆସିଲେ, ଏହି ଜଗତକୁ ଜୟ କରିବା ବା ଏହିପରି ଏକ ବିଜୟ ଯାତ୍ରା ଆରମ୍ଭ କରିବା ପ୍ରଭୁ ଯୀଶୁଙ୍କ ପାଇଁ ଯେତେ ସହଜ ଥିଲା, ସେତେ ଦୁଃସାଧ୍ୟ ମଧ୍ୟ ଥିଲା। କାହିଁକି ମୁଁ ସହଜ ବୋଲି କହୁଅଛି? କାରଣ ଯଦି ଆପଣମାନେ ମାଥିଉ ଲିଖିତ ସୁସମାଚାର ତାର 4 ପର୍ବର 9 ପଦରେ ପଢ଼ିବେ, ପରୀକ୍ଷକ ଯେ ଶୟତାନ ପ୍ରଭୁ ଯୀଶୁଙ୍କର ଡୁବନ ପରେ ତାଙ୍କୁ ଏକ ଉଚ୍ଚ ପର୍ବତକୁ ନେଇଗଲା। ପୁଣି ସେଇଠାରେ ସେ ସମସ୍ତ ଜଗତ ବା ସମସ୍ତ ରାଜ୍ୟ ଓ ସେ ସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମେ ଯେବେ ଆମକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ସେ ଅତି ସହଜରେ ଏହି ଜଗତର ଅଧିପତି ସମଗ୍ର ଜଗତ ଆଉ ତାର ଐଶ୍ୱର୍ଯ୍ୟକୁ ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ଗୋଟାଏ ଆଉ ସୁଯୋଗ ଦେଇଥିଲା। କହିଲା, ମୋତେ ତୁମେ ଭୂମିଷ୍ଠ ପ୍ରଣାମ କର, ମୁଁ ଏସବୁ ଦେଇଦେବି। ମୋର ପ୍ରିୟ ବନ୍ଧୁ, ତାହା ସହଜ ଥିଲା, କିନ୍ତୁ ଆମେ ଜାଣୁ ପ୍ରଭୁ ଯୀଶୁ ତାହା କେବେ ବି କରିବେ ନାହିଁ ବା କରିନାହାନ୍ତି। କିନ୍ତୁ ଏହା ସେତିକି ଦୁଃସାଧ୍ୟ ମଧ୍ୟ ଥିଲା। କାହିଁକି ଏହି ଜଗତକୁ ଜୟ କରିବା ତାଙ୍କ ନିମନ୍ତେ ଦୁଃସାଧ୍ୟ ଥିଲା ବା କଷ୍ଟକର ଥିଲା, ବିପଦଜନକ ଥିଲା, ଅପମାନଜନକ ଥିଲା, ପୁଣି ଅନେକ କଷ୍ଟ ମଧ୍ୟ ଦେଇ ଯିବାକୁ ପଡ଼ିଥିଲା। କାରଣ କେମିତି ଦୁଃସାଧ୍ୟ ଥିଲା ମୁଁ ଗୋଟେ ଦି ପଦ କହିବି ଯେ ଜନ୍ମ ହେବା ମାତ୍ରେ ପ୍ରଭୁ ଯୀଶୁଙ୍କୁ ଜେରୁସାଲାମରେ ଶିଶୁମାନଙ୍କୁ ହତ୍ୟା କରିବାର ଘୋଷଣା କରାଗଲା, ଯାହାଫଳରେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ହତ୍ୟା କରିବାର ସୁଯୋଗ ସେଦିନ ରହିଥିଲା। ଦ୍ୱିତୀୟ ବିଷୟ, ଯେତେବେଳେ ଜନ୍ମ ହେଲା ପରେ ଏହି ଘୋଷଣାକୁ ଅନୁସରଣ କରି ପ୍ରଭୁ ଯୀଶୁ ପୁଣି ତାଙ୍କର ଜାଗତିକ ପିତାମାତା ସେମାନେ ଦେଶ ଛାଡ଼ି ଚାଲି ଯାଇଥିଲେ। ପୁଣି 12 ବର୍ଷ ବୟସରେ ମଧ୍ୟ ପ୍ରଭୁ ଯୀଶୁ ଯେତେବେଳେ କି ମନ୍ଦିରକୁ ଗଲେ, ନିଜର ବାପା ମା ସେମାନେ ତାଙ୍କୁ ବାଟରେ ଛାଡ଼ିକି ଚାଲି ଆସିଥିଲେ, ଭାବୁଥିଲେ ସେ ବାଟରେ ଅଛି ବୋଲି। କିନ୍ତୁ ପ୍ରଭୁ ଯୀଶୁ 12 ବର୍ଷ ବୟସରେ ମନ୍ଦିର ମଧ୍ୟରେ ରହିଯାଇଥିଲେ। ଗୋଟାଏ ପରେ ଗୋଟାଏ ପ୍ରତିବନ୍ଧକ, ନିଜ ଲୋକମାନେ ତାଙ୍କୁ ଅଗ୍ରାହ୍ୟ କଲେ, ଧାର୍ମିକ ନେତାମାନେ, ସାଦୁକୀ ଫାରୁସୀମାନେ ସେମାନେ ତାଙ୍କର ଛିଦ୍ର ଅନ୍ୱେଷଣ କଲେ। ମୋର ପ୍ରିୟ ବନ୍ଧୁମାନେ, ପ୍ରତିଟି ପାଦରେ ପ୍ରଭୁ ଯୀଶୁଙ୍କର ପ୍ରତିବନ୍ଧକର ବେଡ଼ି ବନ୍ଧା ଯାଇଥିଲା, କିନ୍ତୁ ସମସ୍ତ ବେଡ଼ିକୁ ସେ ଜୟ କରି ଯାଉ ଯାଉ ଶେଷ ପ୍ରତିବନ୍ଧକ ଥିଲା ସେହି କାଲବରୀ କ୍ରୁଶ। କାଲବରୀ କ୍ରୁଶରେ ଚଢ଼ିବା ପାଇଁ ମଧ୍ୟ ବା କାଲବରୀ କ୍ରୁଶରେ ଆଉ ବଳି ପଡ଼ିବା ନିମନ୍ତେ ମଧ୍ୟ ଅନେକ ପ୍ରତିବନ୍ଧକର କାରଣ ଆସିଥିଲା। ତଥାପି ପ୍ରଭୁ ତାଙ୍କରି ସମସ୍ତ ଆଉ ଅନୁଗ୍ରହ ଦୟା ନିଜ ପୁତ୍ରଙ୍କ ଉପରେ ରଖିଲା ପରେ ସେ ଆମେ ଦେଖୁ ଯେ ଜୟ କଲେ ସେହି କାଲବରୀ କ୍ରୁଶକୁ। କେମିତି ନା ଫିଲିପିୟ ପୁସ୍ତକ ଯଦି ଆପଣମାନେ ପଢ଼ିବେ, ତାର 2 ପର୍ବର 8 ପଦରେ ଏ ପ୍ରକାର ଲେଖାଯାଏ ଯେ ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ସେ କାଲବରୀ କ୍ରୁଶ ଯାହାକି ପାହାଡ଼ ପରି ତାଙ୍କ ସମ୍ମୁଖରେ ଠିଆ ହୋଇଥିଲା, ସେତେବେଳେ ପ୍ରଭୁ ଯୀଶୁ ଆଉ ସେ ନିଜକୁ ଅବନତ କଲେ, ନିଜକୁ ନମ୍ର କଲେ, କ୍ରୁଶର ହିସାବକୁ ସେ ଜୟ ପ୍ରଦାନ କଲେ। ମୋର ପ୍ରିୟ ବନ୍ଧୁମାନେ, ସେ ଆପଣାକୁ ନମ୍ର କରି ଆପଣାର ନମ୍ରତା ରୂପ ବସ୍ତ୍ରରେ ନିଜକୁ ଆଚ୍ଛାଦନ କରି ଦାସ ରୂପରେ ଆପଣ ପ୍ରେମ, ଦୟା, ଅନୁଗ୍ରହ ଏ ସମସ୍ତ ଆଶୀର୍ବାଦ କରି ଜଗତକୁ ଜୟ କରିପାରିବେ। ବକ୍ତା ଏହି କଥା କହିଲେ ଯେ ନମ୍ରଶୀଳ ରାଜା ସେ ଗର୍ଦ୍ଦଭୀର ଶାବକ ଉପରେ ବସି ଆସୁଅଛନ୍ତି। ଗୋ ସିୟୋନର କନ୍ୟେ, ତୁମେ ଉଲ୍ଲାସ କର। ଆଜି ଏଇ ଜଗତକୁ ମଧ୍ୟ ଏହି ବାଣୀ ଯେ ଆମମାନଙ୍କର ନମ୍ରଶୀଳ ରାଜା ସେହି ଗର୍ଦ୍ଦଭୀର ଶାବକ ଉପରେ ବସି ଆସୁଅଛନ୍ତି। ଗୋ ଜଗତ, ତୁମେ ଆଜି ଉଲ୍ଲସିତ ହୁଅ, ଏ ଭୟରୁ ତୁମେ ବାହାରି ଆସ, ଏ ସଙ୍କଟରୁ ତୁମେ ବାହାରି ଆସ, କାରଣ ତୁମମାନଙ୍କର ନିମନ୍ତେ ସେ ରାଜାମାନଙ୍କର ରାଜା ହେଲେ ମଧ୍ୟ ନମ୍ର ଅବନତ ହୋଇ ଶୁଦ୍ଧ ଚିତ୍ତରେ ନମ୍ର ଚିତ୍ତରେ ସେ ତୁମ୍ଭ ନିକଟକୁ ଆସୁଅଛନ୍ତି।
ମୋର ପ୍ରିୟ ବନ୍ଧୁମାନେ, ଲୁସିଫର ଗର୍ବ କରି ସ୍ୱର୍ଗରୁ ପତିତ ହେଲା, କିନ୍ତୁ ମୋର ପ୍ରଭୁ ଯୀଶୁ ନିଜକୁ ନମ୍ର କରି ସେ ଉନ୍ନତ ହେଲେ, ପୁଣି ଏହି କ୍ରୁଶକୁ ମଧ୍ୟ ସେ ଜୟ କରିପାରିଥିଲେ। ତେବେ ଆସନ୍ତୁ ଆମେ ଅଳ୍ପ ସମୟର ଚିନ୍ତା ମଧ୍ୟରେ ତିନି ଗୋଟି ବିଷୟ ଦେଖିବା ଯେ ପ୍ରଭୁ ଯୀଶୁଙ୍କର ନମ୍ରତା ବିଷୟରେ। ହେ ମୋର ପ୍ରିୟ ମଣ୍ଡଳୀ, ଆଜି ଆମମାନେ ତାଙ୍କଠାରୁ ବେଶୀ କିଛି ନ ଶିଖିଲେ ମଧ୍ୟ ଏତିକି ଶିଖିବା ଯେ ପ୍ରଭୁ କେମିତି ନିଜକୁ ନମ୍ର କଲେ ଆଉ ସେ କେମିତି ନମ୍ରଶୀଳ ରାଜା ହେଇପାରିଲେ, ଯାହାଫଳରେ କି ଜଗତକୁ ଜୟ କରିପାରିଅଛନ୍ତି। ଆଜି ଆମେ ଯଦି ଜଗତକୁ ଜୟ କରିବାକୁ ଚେଷ୍ଟା କରୁ, ତେବେ ନିଶ୍ଚିତ ଭାବରେ ଆମମାନେ ମଧ୍ୟ ନମ୍ର ହେବାର ଆବଶ୍ୟକ ରହିଛି। ତିନି ଗୋଟି ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବି। ଯେ ପ୍ରଥମ ବିଷୟ ହେଲା, ପ୍ରଭୁ ଯୀଶୁ କିପରି ଭାବରେ ଆପଣାର ନମ୍ରତା ପ୍ରକାଶ କଲେ। ଦ୍ୱିତୀୟ ବିଷୟ, ପ୍ରଭୁ ଯୀଶୁଙ୍କର ନମ୍ରତା ପ୍ରକାଶ କରିବାର କାରଣ କ'ଣ ଥିଲା। ତୃତୀୟ ବିଷୟ, ପ୍ରଭୁ ଯୀଶୁଙ୍କର ନମ୍ରତାରୁ ଆମ୍ଭେମାନେ କ'ଣ ଶିଖିବା। ତେବେ ପ୍ରଥମ ବିଷୟ ଦେଖନ୍ତୁ, ପ୍ରଭୁ ଯୀଶୁ କିପରି ଭାବେ ଆପଣାର ନମ୍ରତାକୁ ପ୍ରକାଶ କଲେ। How he was showing his humbleness, lowliness, meekness to the people. How he was showing, how he was revealing. କେମିତି ସେ ପ୍ରକାଶ କଲେ ଆପଣାର ନମ୍ରତାକୁ। ପ୍ରଥମ ବିଷୟ ଆମେ ଦେଖିବା, ଆପଣାର ପ୍ରଭୁତ୍ୱକୁ ସେ ଢାଙ୍କି ଦେଲେ, ଯାହାକି ଆମେ ଫିଲିପିୟ ପୁସ୍ତକ ତାର 2 ପର୍ବର 6 ପଦରେ ଦେଖୁ, ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କର ସହିତ ସମାନ ହୋଇ ରହିବା ପାଇଁ ମନେ କଲେ ନାହିଁ। ସେ ତ ରାଜାମାନଙ୍କର ରାଜା, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ତାଙ୍କରି ପାଦପୀଠ। କିନ୍ତୁ ସେପରି ଏକ ଭୟଙ୍କର ପରମେଶ୍ୱର ନିଜକୁ ନମ୍ର କଲେ ଆଉ ନିଜର ପ୍ରଭୁତ୍ୱକୁ ସେ ଢାଙ୍କି ଦେଲେ। He hide, he covered his deity. ତାଙ୍କର ଡିଭିନିଟିକୁ ସେ ଢାଙ୍କି ଦେଲେ। ମୋର ପ୍ରିୟ ବନ୍ଧୁମାନେ, ତାହା ହିଁ ନମ୍ରତା। ଆଜି ଆମମାନେ ଜୀବନରେ ଦେଖୁ, ମନୁଷ୍ୟ ଯେ ପର୍ଯ୍ୟନ୍ତ ଆପଣାର ମହିମାକୁ, ଆପଣାର ବଡ଼ପଣକୁ ଢାଙ୍କି ନ ପାରିଛି, ସେଇ ପର୍ଯ୍ୟନ୍ତ ସେ ନମ୍ର ହେଇପାରିବ ନାହିଁ। ମନୁଷ୍ୟ ଯେ ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟ ଅପେକ୍ଷା ଆପଣାର ଆସନକୁ, ଆପଣାର ସିଂହାସନକୁ ସେ ନ୍ୟୁନ ମନେ ନ କରିଛି, ସେ କେବେ ହେଲେ ନମ୍ର ହେଇପାରିବ ନାହିଁ। ପ୍ରଭୁ ପରମେଶ୍ୱର ଆପଣାର ପ୍ରଭୁତ୍ୱକୁ ସେ ଢାଙ୍କି ଦେବା ଦ୍ୱାରା ନିଜର ନମ୍ରତା ପ୍ରକାଶ କରିଥିଲେ। ତେଣୁକରି ଗୀତରେ ଲେଖାଗଲା ତାର 8 ପର୍ବର 5 ପଦରେ, ହେ ପରମେଶ୍ୱର, ଦୂତଗଣ ଅପେକ୍ଷା ଅଳ୍ପ ମାତ୍ର ତୁମେ ତାକୁ ନ୍ୟୁନ କରିଅଛ। ସେହିପରି ଏବ୍ରୀ ପୁସ୍ତକ ତାର 2 ପର୍ବ ତାର 7 ଏବଂ 9 ପଦରେ ଆପଣମାନେ ଯଦି ଦେଖିବେ, ସେଥିରେ ଲେଖା ଅଛି ଯେ ଦୂତମାନଙ୍କର ଅପେକ୍ଷା ଅଳ୍ପ ସମୟ ତୁମେ ତାଙ୍କୁ ନ୍ୟୁନୀକୃତ କରିଅଛ। ଅଳ୍ପ ସମୟ ପାଇଁ ସେ ନିଜକୁ ନ୍ୟୁନ କଲେ। ସବୁଠାରୁ ବଡ଼ କଷ୍ଟର ବିଷୟ ହେଲା ନିଜକୁ ଛୋଟ କରିବା, ନିଜକୁ ନ୍ୟୁନ କରିବା, ନିଜକୁ କ୍ଷୁଦ୍ର କରିବା। ଆଉ ସେଇ କ୍ଷୁଦ୍ର କରିବା ହିଁ ନମ୍ରତା। ପ୍ରଭୁ ଆପଣାର ପ୍ରଭୁତ୍ୱକୁ ଢାଙ୍କି ଦେଇ ନିଜର ନମ୍ରତାକୁ ସେ ପ୍ରକାଶ କରିଅଛନ୍ତି। ଦ୍ୱିତୀୟରେ, ସେ ଆମମାନଙ୍କର ମଧ୍ୟରେ ସେ ଜଣେ ହେଲେ। କେମିତି ଆପଣାର ନମ୍ରତାକୁ ପ୍ରକାଶ କଲେ? By becoming one among us. ପ୍ରଭୁଙ୍କର ଚିନ୍ତା ବା ଯୋଜନା ଦେଖନ୍ତୁ ମୋର ପ୍ରିୟ ବନ୍ଧୁମାନେ, ସେ କିଏ ଏବଂ ଆମେ କିଏ? କିନ୍ତୁ ପ୍ରଭୁ ଏଇ ଧୂଳିରୁ ନିର୍ମିତ ମନୁଷ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ଜଣେ ହେବାକୁ ସେ ପସନ୍ଦ କଲେ। ଏହା ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ନିଶ୍ଚିତ ଭାବରେ ଏହା ଅବର୍ଣ୍ଣନୀୟ ବିଷୟ। ଯେଉଁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ଆମମାନଙ୍କୁ ସୃଷ୍ଟି କଲେ, ସେହି ପରମେଶ୍ୱର, ସେହି ଅସୀମିତ ପ୍ରଭୁ ଆଜି ରକ୍ତ ମାଂସର ଶରୀର ଧାରଣ କଲେ। କାହିଁକି? ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ସେ ନିଜକୁ ନମ୍ର କଲେ। କାଳ ସର୍ପର ବଂଶ ଯେ ଆମ୍ଭେମାନେ, ଏହି ଜଗତ ଆଉ ଏହି ଜଗତର ଅଂଶୀ ସେ ହେଲେ। ପାପୀମାନଙ୍କର ମଧ୍ୟରେ ସେ ନିଜକୁ ଗଣାଗଲେ। ମୋର ପ୍ରିୟ ବନ୍ଧୁମାନେ, ଅସୀମିତ ପ୍ରଭୁ ସମୟର ସୀମିତତା ମଧ୍ୟକୁ ଆସିଲେ, ନିଜକୁ ଆବଦ୍ଧ କରି ରଖିଲେ। ସେ ଶିଶୁ ରୂପରେ ଜନ୍ମ ନେଲେ, ବାଳକ ବୟସରେ ବଢିଲେ, ଯୁବା ହେଲେ। ଏପରି ଜଗତର ସମସ୍ତ ଦୁଃଖ ସୁଖ, ନିନ୍ଦା ଅପମାନ, କ୍ଷୁଧା ତୃଷା ସବୁକୁ ସେ ସହ୍ୟ କଲେ। ତେଣୁକରି ସ୍ୱର୍ଗର ଦୂତମାନେ ମଧ୍ୟ, ଯେପରି ଏବ୍ରୀ ପୁସ୍ତକରେ ଲେଖାଗଲା, ମେଘ ସ୍ୱରୂପ ସାକ୍ଷୀ ସମସ୍ତେ ପ୍ରଭୁ ଯୀଶୁଙ୍କର ଏହି ଆଶ୍ଚର୍ଯ୍ୟ ନମ୍ରତାକୁ ସେମାନେ ଦେଖୁଥିଲେ।
କେମିତି ସମ୍ଭବ ଯେ ଜଣେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏ ଭୟଙ୍କର ପରମେଶ୍ୱର ଏତେ ନମ୍ର କିପରି ହେଇପାରିବେ? ମୋର ପ୍ରିୟ ବନ୍ଧୁମାନେ, ଏହା କେବଳ ପ୍ରଭୁଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିଥିଲା। ପ୍ରଭୁ ନିଜର ପ୍ରଭୁତ୍ୱକୁ ଢାଙ୍କିଲେ। ଦ୍ୱିତୀୟରେ ପ୍ରଭୁ ଆମମାନଙ୍କର ମଧ୍ୟରେ ଜଣେ ମନୁଷ୍ୟ ପରି ସେ ହେଲେ। ତୃତୀୟରେ ସେ ଦାସ ରୂପ ଧାରଣ କଲେ। ସେ ଆପଣାର ନମ୍ରତାକୁ ପ୍ରକାଶ କରିବାର ତୃତୀୟ ମାଧ୍ୟମ ହେଲା ସେ ଆପଣାକୁ ଦାସ ସ୍ୱରୂପ କଲେ ବା ସେ ଦାସ ରୂପ ଧାରଣ କଲେ, ଯାହାକି ଆମେ ସେଇ ଫିଲିପୀୟ ପୁସ୍ତକ ତାର 2 ପର୍ବରେ ଦେଖୁ ଯେ ସେ ପ୍ରଭୁ ଯୀଶୁ ଦାସ ହେଲେ ବା ଦାସ ରୂପ ସେ ଧାରଣ କରି ଆଉ ସେ କଣ କଲେ, ଆମମାନଙ୍କ ମଧ୍ୟକୁ ଆସିଲେ। ଯୋହନ ପୁସ୍ତକ ଯଦି ତାର 13 ପର୍ବର 13 ପଦ ଆପଣମାନେ ପଢିବେ, ସେଥିରେ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଗୁରୁ ବୋଲି ସମ୍ବୋଧନ କରାଯାଉଥିଲା, ସେହି ସମୟରେ ପ୍ରଭୁ ଯୀଶୁ କଣ କହନ୍ତି? 13 ପର୍ବର 13 ପଦ ଯଦି ପଢିବେ, ଯୋହନ ଲିଖିତ ସୁସମାଚାର ତାର 13 ପର୍ବର 13 ପଦ, ତୁମେମାନେ ମତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଯେ ପ୍ରଭୁ କହନ୍ତି ତାଙ୍କୁ ଗୁରୁ ବୋଲି ଯେତେବେଳେ ଡକାଗଲା, ପ୍ରଭୁ ବୋଲି ଯେତେବେଳେ ଡକାଗଲା, ସେ ଯଥାର୍ଥ କହୁଅଛ ବୋଲି ପ୍ରକାଶ କଲେ। କିନ୍ତୁ ଏହି ସତ୍ୟକୁ ଆମମାନେ ବୁଝିବା ଦରକାର ଆଜି ଯେ ଯଦ୍ୟପି ସେ ଗୁରୁ ପ୍ରଭୁ ଥିଲେ, କିନ୍ତୁ ସେ ଦାସ ସ୍ୱରୂପ ହେଲେ। ସେହି ଦାସତ୍ୱକୁ ଏପରି ଭାବରେ ନମ୍ରତାର ସହିତ ସେ ପ୍ରକାଶ କଲେ। ଆପଣମାନେ ଜାଣନ୍ତି ଯେ ସେ ଆଉ ଶିଷ୍ୟମାନଙ୍କର ପାଦ ମଧ୍ୟ ପ୍ରକ୍ଷାଳନ କରିଦେଇ ପାରିଥିଲେ। ତେଣୁକରି ଏହା ଗୋଟେ ଆଶ୍ଚର୍ଯ୍ୟ ବିଷୟ, ପ୍ରଭୁ ପରମେଶ୍ୱର କି ପ୍ରକାରେ ଆପଣଙ୍କୁ ଏତେ ନମ୍ର କରିପାରନ୍ତି। ଗୀତ ତାର ଯଦି 107 ପର୍ବର 8 ପଦରେ ଆପଣମାନେ ଦେଖିବେ, ସେଥିରେ ଲେଖା ଅଛି, ଲୋକମାନେ ସଦାପ୍ରଭୁଙ୍କ ମଙ୍ଗଳଦାନ ଓ ମନୁଷ୍ୟଗଣ ପ୍ରତି ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକାଶୁ ତାହାଙ୍କର ପ୍ରଶଂସା କରନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଆଜିର ଏହି ବିଜୟ ଯାତ୍ରା ଦିନରେ ପ୍ରଭୁ ଯେ ଆମମାନଙ୍କ ନିମନ୍ତେ ନିଜକୁ ନମ୍ର କରିଅଛନ୍ତି, ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ସେଥିପାଇଁ ଆମେ ତାଙ୍କର ପ୍ରଶଂସା କରିବା। ଗୀତ 139ର 6 ପଦରେ, ଏହି ପ୍ରକାର ଜ୍ଞାନ ମୋ ପ୍ରତି ଆଶ୍ଚର୍ଯ୍ୟ, ତାହା ଉଚ୍ଚ ଓ ବୋଧର ଅଗମ୍ୟ। ମୋର ପ୍ରିୟ ବନ୍ଧୁମାନେ, ଆଜି ଆମମାନଙ୍କ ପାଇଁ ଏହା ସହଜ ନୁହେଁ। ଆମମାନେ ମଧ୍ୟ ଚିନ୍ତା କରିପାରିବା ନାହିଁ କି ପ୍ରକାର ଭାବରେ ପ୍ରଭୁ ପରମେଶ୍ୱର ଆଉ ଏହି ଆଉ ଜଗତରେ ନିଜକୁ ନମ୍ର କରି ଦାସ ସ୍ୱରୂପ ହେଲେ। ମୋର ପ୍ରିୟ ବନ୍ଧୁମାନେ, ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ଏକ ଗରିବ ପରିବାରର ସନ୍ତାନ ହେଲେ, ଦୁଃଖ ଭୋଗୀ ମନୁଷ୍ୟ ପରି ତୁଚ୍ଛୀକୃତ ହେଲେ, ପାପୀମାନଙ୍କର ନିମନ୍ତେ ସମସ୍ତ ସହ୍ୟ କରିବା ପାଇଁ ସେ ନମ୍ର ହେଲେ। ତେଣୁକରି ବାକ୍ୟରେ ଲେଖାଗଲା ମାଥିଉ ପୁସ୍ତକ ତାର 11 ପର୍ବର 29 ପଦ ଏବଂ 30 ପଦରେ, ମୋହର ଜୁଆଳି ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ। ମୋ ନିକଟରୁ ଶିଖ। କଣ ଶିଖିବା ନା କେମିତି ନମ୍ର ହେବା ତାହା ଶିଖିବାର ଆବଶ୍ୟକ ରହିଛି। କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମ୍ଭେମାନେ ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ। ତେବେ ଆମେ ଚତୁର୍ଥ ବିଷୟ ଦେଖିବା କି ପ୍ରକାର ଭାବରେ ପ୍ରଭୁ ଆପଣାକୁ ନମ୍ର କଲେ, ତାହା ହେଉଛି ଆପଣାକୁ ସେ ଦରିଦ୍ର କଲେ। ଦ୍ୱିତୀୟ କରିନ୍ଥୀୟ ଯଦି ଆମମାନେ ତାର 8 ପର୍ବର 9 ପଦ ଦେଖିବା, ଦ୍ୱିତୀୟ କରିନ୍ଥୀୟ ତାର 8 ପର୍ବର 9 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମେମାନେ ଜାଣ, ତୁମେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ। ମୋର ପ୍ରିୟ ବନ୍ଧୁମାନେ, ସେ ଧନୀ ହେଲେ ମଧ୍ୟ ଆମମାନଙ୍କ ନିମନ୍ତେ ଦରିଦ୍ର ହେଲେ। ତାହା ହିଁ ନମ୍ରତା ପ୍ରକାଶ କରିବାର ଏକ ମାଧ୍ୟମ। 33.5 ବର୍ଷ କାଳ ସେ ଦରିଦ୍ରତା ମଧ୍ୟରେ ଥିଲେ। ତାଙ୍କ ସେବା ଦୀନତାରେ ଆରମ୍ଭ ହେଲା, ଦୀନତାରେ ହିଁ ଶେଷ ହେଲା। ତାଙ୍କରି ସେବା ମଧ୍ୟରେ ସେ ନିଜ ପାଇଁ କି ପରିବାର ପାଇଁ କି କିଛି କରିନାହାନ୍ତି। ସେ ଦୀନତାରେ ଆରମ୍ଭ କଲେ, ଦୀନତାରେ ସେବା କଲେ। କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଏପରି ପ୍ରଚୁର ଥିଲା, ସେ ଆପଣଙ୍କୁ ଏପରି ନମ୍ର କଲେ ଯେ ସେ ସମସ୍ତ ସ୍ୱର୍ଗୀୟ ଧନ ଆମ ନାମରେ ଲେଖିଦେଲେ। ପଞ୍ଚମ ବିଷୟ, କି ମାଧ୍ୟମରେ ସେ ଆପଣାକୁ ନମ୍ରତା ହେବାର ପ୍ରକାଶ କଲେ? ଆପଣାକୁ ନୀରବ କରାଇଲେ। ପ୍ରେରିତ ପୁସ୍ତକ ଯଦି ତାର 8 ପର୍ବର 32 ପଦ ଆପଣ ପଢିବେ, ପ୍ରେରିତ ପୁସ୍ତକ ତାର 8 ପର୍ବ ପୁଣି 32 ପଦ, ସେଥିରେ ସେ କହନ୍ତି ଯେ ଯେପରିକି ଶାସ୍ତ୍ରର ଯେଉଁ ଅଂଶ ସେ ପାଠ କରୁଥିଲେ ତାହା ଏହି, ସେ ମେଷତୁଲ୍ୟ ହତ ହେବା ନିମନ୍ତେ ନୀତ ହେଲେ, ପୁଣି ଲୋମଚ୍ଛେଦକ ସମ୍ମୁଖରେ ମେଷ ଶାବକ ଯେପରି ନୀରବ ରୁହେ, ସେହିପରି ସେ ଆପଣା ମୁଖ ଫିଟାଇଲେ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଯେ ଆଉ ପ୍ରଭୁ ଯୀଶୁ ଆପଣାକୁ ଏହି ପ୍ରକାର ଭାବରେ ସେ ନମ୍ର କରିଥିଲେ। ମୁଁ ପାଞ୍ଚ ଗୋଟି ମାଧ୍ୟମ କହିଲି ଆପଣମାନଙ୍କୁ, କି ପ୍ରକାରେ ସେ ନିଜକୁ ନମ୍ର କରିପାରିଥିଲେ। ପ୍ରଥମ ହେଲା, ଆପଣାର ପ୍ରଭୁତ୍ୱକୁ ଢାଙ୍କିଲେ। ଦ୍ୱିତୀୟରେ ସେ ଆମମାନଙ୍କ ମଧ୍ୟରେ ଜଣେ ହେଲେ। ତୃତୀୟରେ ସେ ମନୁଷ୍ୟର ବା ଦାସ ରୂପ ଧାରଣ କଲେ। ଚତୁର୍ଥରେ ସେ ଆପଣାକୁ ଦରିଦ୍ର କଲେ। ପଞ୍ଚମରେ ସେ ଆପଣାକୁ ନୀରବ କଲେ। ନିନ୍ଦା କଲେ ବି ନୀରବ ରହିଲେ, ଭର୍ତ୍ସନା କଲେ ବି ନୀରବ ରହିଲେ, ପରିହାସ କଲେ ବି ନୀରବ ରହିଲେ। ଆପଣମାନେ, ମୁଁ କି ଆଜି ସେହିପରି ତାଙ୍କ ପରି ନମ୍ର ହେବା, ନୀରବ ରହିପାରିବା? ତେବେ ଆସନ୍ତୁ ଆମେ ଦ୍ୱିତୀୟ ବିଷୟ ମଧ୍ୟକୁ ଯିବା ଯେ ପ୍ରଭୁ ଯୀଶୁଙ୍କର ନମ୍ରତାର କାରଣ କଣ ଥିଲା? କାହିଁକି ପ୍ରଭୁ ଯୀଶୁ ଏ ପ୍ରକାର ନମ୍ରତା ଆଉ ସେ ଦେଖେଇଲେ? କାହିଁକି ଜିଖରିୟ ଭବିଷ୍ୟତ ବକ୍ତା ତାଙ୍କୁ ନମ୍ରଶୀଳ ରାଜା ବୋଲି କହିଲେ? ମାଥିଉରେ ମଧ୍ୟ ଲେଖାଗଲା ସେ ନମ୍ର ବୋଲି, ଏ ହମ୍ବଲ ଗଡ୍। ୱାଇ? କାହିଁକି ପ୍ରଭୁ ଆମମାନଙ୍କୁ ସେହି ପ୍ରକାର ନମ୍ରତା ପ୍ରକାଶ କଲେ ଏହି ଜଗତରେ? ପ୍ରଥମ ବିଷୟ ମୁଁ କହିବି କାହିଁକି, ତାର କାରଣ ସେ ନିଜେ ନମ୍ର ଥିଲେ। ସେ ନମ୍ର ଭାବ ଦେଖାଇବା ପାଇଁ ଚେଷ୍ଟା କରିନଥିଲେ କି ନମ୍ର ହେବା ପାଇଁ ଚେଷ୍ଟା କରିନଥିଲେ, କିନ୍ତୁ ସେ ନମ୍ରତାର ହୃଦୟ ତାଙ୍କଠାରେ ଥିଲା। ସେ ନିଜେ ନମ୍ର ଥିଲେ। ନମ୍ର ହେବାକୁ ସେ ଚେଷ୍ଟା କରିନଥିଲେ କି କ୍ଷୁଦ୍ର ହେବାକୁ ଚେଷ୍ଟା କରିନଥିଲେ, କିନ୍ତୁ ସେ ନିଜେ କ୍ଷୁଦ୍ର ହେଇକିରି ଜନ୍ମ ହେଲେ। ମୋର ପ୍ରିୟ ବନ୍ଧୁମାନେ, ଆମେ ଯେତେ ଜଣ କ୍ଷୁଦ୍ର ମହାନ ହେବାର ଆମେ ଦେଖେଇବା ପାଇଁ ଚେଷ୍ଟା କରିଥାଉ। We want to show that we are something. ଅନେକ ସମୟରେ ଆମେ ଅତି କ୍ଷୁଦ୍ର ହେଇଥିବାରୁ ମହାନ ହେବାର ଚେଷ୍ଟା କରିଥାଉ ବା ଦେଖେଇବାକୁ ଚେଷ୍ଟା କରିଥାଉ, କିନ୍ତୁ ପ୍ରଭୁ ମହାନ ହେଲେ ମଧ୍ୟ ସେ କ୍ଷୁଦ୍ର ହେଲେ। ସେ କ୍ଷୁଦ୍ର ହୋଇ ଜଗତ ମଧ୍ୟକୁ ଆସିଥିଲେ, କାରଣ ସେ ନମ୍ର ଥିଲେ, because he was lowly. ପୁଣି ଦ୍ୱିତୀୟରେ, କାରଣ ସେ ଆପଣଙ୍କୁ ମତେ ପ୍ରେମ କରୁଥିବାରୁ ନିଜକୁ ନମ୍ର କରିଦେଲେ। ଚିନ୍ତା କରନ୍ତୁ ତ, ଗୋଟେ ମା ଯେତେବେଳେ ତାର ଶିଶୁ ପୁତ୍ରକୁ କି ଶିଶୁ କନ୍ୟାକୁ ଦେଖିବ, ଆଉ ସେ ଯେତେବେଳେ କି ତାକୁ ତାର ଛାତିରେ ଭିଡ଼ି ଧରିବାକୁ, ଚୁମ୍ବନଟିଏ ଦେବାକୁ, କୋଳରେ ଧରିବାକୁ ଆଉ ଯେତେବେଳେ ଚେଷ୍ଟା କରିବ, ସେ କଣ ତାର ଆଉ ଅପରିଷ୍କାର ବସ୍ତ୍ର ଦେଖିବ ନା ତାର ଅଗାଧୁଆ ଶରୀରକୁ ଦେଖି ସେ ଭାବିବ ନା ଏ ଅନିର୍ମଳ ଅଛି, ଅପରିଷ୍କାର ଅଛି, ମୁଁ କେମିତି ତାକୁ ଧରିବି? ନା, ମା ଯେତେ ତଳକୁ ଚାଲିଯିବ, ବାପା ଯେତେ ତଳକୁ ଚାଲିଯିବ, ଯେଉଁ ଲେଭେଲରେ ସେଇ ଛୋଟ ଶିଶୁଟି ଅଛି। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ମଧ୍ୟ ଠିକ ସେହିପରି ଆପଣଙ୍କୁ ମତେ ପ୍ରେମ କରୁଥିବାରୁ ଆମ ଲେଭେଲକୁ ସେ ଚାଲି ଆସିଲେ ଆଉ ଅତି କ୍ଷୁଦ୍ର ହେଇଗଲେ। ସେ ନମ୍ର ହୋଇ ଆମମାନଙ୍କୁ ଗ୍ରହଣ କଲେ। ତୃତୀୟରେ, କାରଣ ତାଙ୍କର ଲକ୍ଷ୍ୟ ତାଙ୍କ ନିମନ୍ତେ ମୁଖ୍ୟ ଥିଲା। ତାଙ୍କର ଲକ୍ଷ୍ୟ କଣ? ଏହି ଜଗତକୁ ଆସିବାର ମୁଖ୍ୟ ଲକ୍ଷ୍ୟ ଥିଲା ଯେପରିକି କାଲବରୀ କ୍ରୁଶ ଉପରେ ଚଢି ସେହି ପାପର ବେତନ ଯେ ମୃତ୍ୟୁ, ତାକୁ ଜୟ କରିବେ ଏବଂ ସେ ପରିତ୍ରାଣର ପଥ ମନୁଷ୍ୟ ନିମନ୍ତେ ଖୋଲିଦେବେ। ତାଙ୍କର ସେହି ଲକ୍ଷ୍ୟ ପ୍ରଧାନ ଥିଲା। ତାଙ୍କର ଅବଜେକ୍ଟ ୱାଜ ଗ୍ରେଟ୍। ତେଣୁ ସେହି ସମ୍ବାଦ ବା ସେହି ସୁସମାଚାର, ସେହି ପଥ ଦେଖାଇବା ପାଇଁ ସେ ଏପରି ଭାବରେ ଆସିଲେ ଯେ ସେ କେମିତି ଦେଖାଯିବେ, କୋଉଠି ରହିବେ, କାହା ଘରେ ଜନ୍ମ ହେବେ, କଣ କରିବେ, ଏ ସମସ୍ତ ପ୍ରତି ସେ ଦୃଷ୍ଟି ଦେଲେ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ବାସ୍ତବରେ ଯଦି କିଛି ମୁଖ୍ୟ ବିଷୟ ଆମମାନେ ଆଉ ଜଣକୁ କହିବାର ଅଛି ବା ଆଉ ଜଣଙ୍କ ନିକଟରେ ପହଞ୍ଚେଇବାର ଅଛି, ଆମେ ନିଜକୁ ଆଉ ଦର୍ପଣ ସମ୍ମୁଖରେ ରଖି ନିଜକୁ ସଜେଇବାନି, ମୁଁ କେମିତି କହିବି, କେଉଁ ଭାଷା କହିବି, କଣ କହିବି, ଇଏ କହିବି, ସେ କହିବି, ନୁହଁ। ପ୍ରଭୁ ଯୀଶୁ ନିଜର କୌଣସି ବିଷୟକୁ ସେ ଦେଖିଲେ ନାହିଁ, ନିଜକୁ ନମ୍ର କରିଦେଲେ। ଆଉ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେପରିକି ଜଗତ ଉଦ୍ଧାର ପାଇବ। ମୋର ପ୍ରିୟ ବନ୍ଧୁମାନେ, ତାଙ୍କର ନମ୍ର ହେବାର କାରଣ ଥିଲା, କାରଣ ତାଙ୍କରି ଲକ୍ଷ୍ୟ ତାଙ୍କ ନିମନ୍ତେ ମୁଖ୍ୟ ଥିଲା। ତେଣୁକରି ସେ ମନ୍ଦିରରେ ପ୍ରବେଶ କଲା ପରେ କହିଲେ, ହେ ପ୍ରଭୁ, ତୁମର ଉଦ୍ଯୋଗ ମତେ କଣ କରୁଅଛି? ଗ୍ରାସ କରୁଅଛି। ତାଙ୍କରି ଉଦ୍ଯୋଗ ଏପରି ଗ୍ରାସ କଲା, ଯାହାଫଳରେ ସେ କୌଣସି ବିଷୟ ଦେଖିଲେ ନାହିଁ। ଶିଷ୍ୟମାନଙ୍କର ମଧ୍ୟ ଠିକ ସେହି ପ୍ରକାର ପରମେଶ୍ୱରଙ୍କର ଉଦ୍ଯୋଗ ସେମାନଙ୍କୁ ଏପରି ଆଉ ଗ୍ରାସ କଲା, ଯାହାଫଳରେ ଦେଶ ବିଦେଶରେ ସେମାନେ ବ୍ୟାପିଗଲେ। ଈଶ୍ୱରଙ୍କର ବାକ୍ୟ ସୁସମାଚାର ପ୍ରଚାର କରିବା ପାଇଁ ନିଜର ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲେ। ଦ୍ୱିତୀୟ ବିଷୟ ଆମେ ଦେଖିଲୁ ଯେ ପ୍ରଭୁଙ୍କର ନମ୍ର ହେବାର କାରଣ କଣ ଥିଲା। କାହିଁକି ସେ ନମ୍ର ହେଲେ? କାରଣ ସେ ନିଜେ ନମ୍ର ଥିଲେ। କାହିଁକି ସେ ନମ୍ର ହେଲେ? କାରଣ ସେ ଆପଣଙ୍କୁ ମତେ ପ୍ରେମ କରୁଥିଲେ। କାହିଁକି ସେ ନମ୍ର ହେଲେ? କାରଣ ତାଙ୍କର ମୁଖ୍ୟ ଲକ୍ଷ୍ୟକୁ ସେ ପ୍ରାଧାନ୍ୟତା ଦେଇ ସେ କି ପ୍ରକାର ଭାବରେ ଜଗତରେ ଜନ୍ମ ନେବେ, କଣ ଖାଇବେ, କଣ ପିନ୍ଧିବେ, କୋଉଠି ରହିବେ, ସେ କଥା ଚିନ୍ତା ନ କରି ନିଜକୁ ନ୍ୟୁନ କଲେ। ତେବେ ଆସନ୍ତୁ ଆମେ ଶେଷ ବିଷୟ ଦେଖିବା ଯେ ପ୍ରଭୁ ଯୀଶୁଙ୍କର ନମ୍ରତାରେ ଆମମାନେ କଣ ଶିଖିଲୁ ବା ଆମେ କଣ ଶିଖିବା। What can we learn from his lowliness? ଯେଉଁ ଗର୍ଦ୍ଦଭ ଶାବକ ଉପରେ ବସି ପ୍ରଭୁ ଯୀଶୁ ଆସୁଛନ୍ତି, ଜେରୁସାଲାମରେ ପ୍ରବେଶ କରୁଛନ୍ତି, ସେହି ନମ୍ରତା ମଧ୍ୟରୁ ଆମେ କଣ ଶିଖିବା? ପ୍ରଭୁ ସିନା ନମ୍ର ହେଲେ, ଆମେ କଣ ଶିଖିବା? ଆସ ଆମମାନେ ମଧ୍ୟ ପ୍ରଥମ ବିଷୟ ଆମମାନେ କଣ ଶିଖିବା ନା, ଆମମାନେ ମଧ୍ୟ ତାଙ୍କ ପରି ଯେପରି ନମ୍ର ହେବା। ଆସ ଆମେମାନେ ମଧ୍ୟ ତାଙ୍କ ପରି ନମ୍ର ହେବା। ଯେଉଁମାନେ ପ୍ରଭୁଙ୍କର ଦାସ ଓ ଧାର୍ମିକ ବ୍ୟକ୍ତିମାନେ, ବଡ଼ ବଡ଼ ନେତାମାନେ, ମୁଁ ସେମାନଙ୍କ କଥା କହୁନାହିଁ, କିନ୍ତୁ ମୋ ପରି ଦୀନ ଦୁର୍ବଳ ପାପିଷ୍ଠ ମନୁଷ୍ୟ ଭାବରେ ଆମେ ଯେତେବେଳେ ଜଗତରେ ବାସ କରୁଅଛୁ, ଆମମାନେ ଏତିକି ମନେ ରଖିବା ଆବଶ୍ୟକ, ପ୍ରଭୁ ମୋ ଜୀବନରେ କି କିଛି ଗର୍ବ ଅହଙ୍କାର ରହିଛି, ମୋ ଜୀବନରେ କି କିଛି ଭାଙ୍ଗିବାର ବିଷୟ ରହିଛି, ମୋ ଜୀବନରେ କି କିଛି ଆଜି ନମ୍ର ହେବାର ବିଷୟ ରହିଛି, ଯାହାକୁ ମୁଁ ଭାଙ୍ଗି ଚୁରମାର କରିବାର ଅଛି। କାରଣ ଗୀତରେ ମଧ୍ୟ ଆମେ ଦେଖୁ, ଭଙ୍ଗା ହୃଦୟ ତୁଚ୍ଛ କରି ନ ପାରନ୍ତି, ଅଟେ ତାଙ୍କ ଗ୍ରାହ୍ୟ ବଳି। ଏ ହୃଦୟ ନ ଭାଙ୍ଗିଲେ, ଏ ଜୀବନ ନ ଭାଙ୍ଗିଲେ, ଏଇ ଆମର ଆଉ ଏହି ଜଗତର ସମସ୍ତ ଚିନ୍ତାଧାରାକୁ କ୍ଷୁଦ୍ର ନ କଲେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଉତ୍ତମ ଦେଖାଯାଇ ପାରିବା ନାହିଁ, ପୁଣି ତାଙ୍କରି ପରି ମଧ୍ୟ ନମ୍ର ହେଇପାରିବା ନାହିଁ, ତାଙ୍କରି ଜୀବନ ଆମମାନେ କାଟିପାରିବା ନାହିଁ। ତେବେ ଆସ ଆମମାନେ ମଧ୍ୟ ପ୍ରଭୁଙ୍କର ସେହି ନମ୍ରତାକୁ କଣ କରିବା, ଶିଖିବା। ଦ୍ୱିତୀୟ ବିଷୟ ଆମମାନେ ଆଉ କଣ ଶିଖିବା? ପ୍ରଭୁ ଯୀଶୁ ଯେପରିକି ପାପୀମାନଙ୍କର ସଙ୍ଗରେ ପାପୀ ପରି ହେଲେ, ଆଜି ଆମମାନେ ମଧ୍ୟ ପାପୀମାନଙ୍କର ସଙ୍ଗ ଧରିବା ନା। ମୁଁ ଧାର୍ମିକ, ସେଇ ତ ଏମିତି, ସେ ତ ସେମିତି। ଯେମିତି ଦୁଇ ଜଣ ପ୍ରାର୍ଥନା କରିବାକୁ ଗଲେ ମନ୍ଦିରରେ, ଜଣେ ଫାରୁସି ଏବଂ ଆଉ ଜଣେ କରଗ୍ରାହୀ। ଆଉ ସେ ଫାରୁସି ଆଉ କଣ କରୁଛନ୍ତି? କରଗ୍ରାହୀକୁ ଦେଖି, ପ୍ରଭୁ ମୁଁ ଏପରି ଲୋକ ମଧ୍ୟ ନୁହେଁ। ଭାବନ୍ତୁ ନାହିଁ ସେଇଟା ଖାଲି ପୁରାତନ ନିୟମରେ ଥିଲା, ଆଜି ନୂତନ ନିୟମର ମଣ୍ଡଳୀରେ ସେ ସବୁ ନାହିଁ ବୋଲି। ମୋର ପ୍ରିୟ ବନ୍ଧୁମାନେ, ଆଜି ବି ଆମମାନଙ୍କ ମଧ୍ୟରେ ଅଛି, ଆଜି ବି ଆମମାନଙ୍କ ମଧ୍ୟରେ ଅଛି ଯେ ସେ ସେପରି ଲୋକ, ମୁଁ ଏପରି ଲୋକ। କିନ୍ତୁ ପ୍ରଭୁ ଯେପରିକି ଦୀନ ଦୁଃଖୀ ମାନଙ୍କର ସହିତ ସଙ୍ଗୀ ହେଲେ, ସେ ପାପୀ ମାନଙ୍କର ସହିତ ମଧ୍ୟ ରହିବାକୁ ଗଲେ। ଯକ୍ଷକୁ ଯେତେବେଳେ ଆବଶ୍ୟକ ପଡ଼ିଲା, ସେହି ସମୟରେ ସେ ଯକ୍ଷଙ୍କ ଗୃହରେ ପ୍ରବେଶ କରିଗଲେ। ସମସ୍ତେ କହିଲେ, ଦେଖ ଏ ପେଟୁକ ସେ ପାପିଷ୍ଠ ଘରେ ରହିବାକୁ ଗଲାଣି, ପାପୀ ଲୋକଙ୍କ ଘରେ ରହିବାକୁ ଗଲାଣି। ଯେତେବେଳେ ସେହି ପାପିଣୀ ସ୍ତ୍ରୀଟି ଆଉ ପ୍ରଭୁ ଯୀଶୁଙ୍କର ପାଦକୁ ଧରି ଆଉ ସେ ଚକ୍ଷୁର ଲୋତକରେ ପୋଛି ଦେଉଥିଲା, ସେହି ସମୟରେ ସେହି ସିମୋନ ମଧ୍ୟ କହିଲେ, ଆରେ ଏ ତ ଯଦି ଭବିଷ୍ୟତ ପ୍ରଭୁ ହେଇଥାନ୍ତେ, ଆଉ ତାଙ୍କରି ପାଦକୁ କିଏ ସ୍ପର୍ଶ କରୁଛି ଆଉ ସେ କଥାକୁ ସେ ଜାଣିପାରିଥାନ୍ତେ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଆଉ ସେପରି ସେଦିନ ଆମେ ଜାଣୁ ସେ ସବୁ ଜାଣିଥିଲେ। ଆଉ ଦୃଷ୍ଟାନ୍ତ ମାଧ୍ୟମରେ ମଧ୍ୟ ସେଇ ଶିଷ୍ୟମାନଙ୍କୁ କହିଲେ, ବସିଥିବା ଉପସ୍ଥିତ ଥିବା ସେହି ଭୋଜନରେ ଉପସ୍ଥିତ ଥିବା ଆଉ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ କହିଲେ ଯେ ଯାହାର ଅଧିକ ପାପ କ୍ଷମା କରାଯାଇଛି ସେ କି ପ୍ରକାର ଭାବରେ ଅଧିକ ପ୍ରେମ କରେ, ଯାହାର ଅଳ୍ପ ପାପ କ୍ଷମା କରାଯାଇଛି ସେ କି ପ୍ରକାର ଅଳ୍ପ ପ୍ରେମ କରେ, ତାକୁ ଅତି ସରଳ ଭାବରେ ସେ ପ୍ରକାଶ କରିଦେଇଥିଲେ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଯେପରି ପାପୀମାନଙ୍କୁ ପ୍ରେମ କରୁଥିଲେ, ଆଜି ଆମମାନଙ୍କର ହୃଦୟ ମଧ୍ୟ ସେଇ ପ୍ରକାର ହେଉ। ଦୀନ ଦୁଃଖୀମାନଙ୍କ ପାଇଁ, ଯେଉଁମାନେ ପାପୀ ବୋଲି ଆମମାନେ ଜାଣୁ, ଯେଉଁମାନେ କି ପାପରେ ଖ୍ୟାତ, ସେପରି ଆଉ ପବ୍ଲିକଲି ଯେପରି ଯେଉଁମାନେ କି ଜୀବନ କାଟୁଛନ୍ତି, ସେପରି ଲୋକମାନଙ୍କ ନିକଟରେ ମଧ୍ୟ ଆମେ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବା ସହିତ ତାଙ୍କର ନିକଟବର୍ତ୍ତୀ ହୋଇ ତାଙ୍କୁ ସନ୍ଦେଶ ଦେବାର ଆବଶ୍ୟକ ରହିଅଛି। ମୋର ପ୍ରିୟ ବନ୍ଧୁମାନେ, ତେବେ ଆଉ ସେ ଯେପରି ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ବଳି ସ୍ୱରୂପ ହେଲେ, ଆମମାନେ ମଧ୍ୟ ଆଜି ତାଙ୍କରି ନିମନ୍ତେ, ତାଙ୍କରି ସୁସମାଚାର ନିମନ୍ତେ ଈଶ୍ୱରଙ୍କର ବାକ୍ୟ ନେଇ ଅନେକଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକ ରହିଛି। ତୃତୀୟ ବିଷୟ, ପ୍ରଭୁ ଯେପରି ନିଜକୁ ନୀରବ କରାଇଲେ, ଆମମାନେ ମଧ୍ୟ ସେପରି ନୀରବ ହେବାର ଶିଖିବା। ତାହେଲେ ନିଶ୍ଚିତ ଭାବରେ ଆମମାନେ ମଧ୍ୟ ଯେ ନମ୍ର ଜୀବନ କାଟୁଅଛୁ ତାହା ଜଣାପଡ଼ିବ। କେମିତି ନୀରବ କରିବା? ନୀରବ ହେବା ଅତି କଷ୍ଟକର, କାରଣ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଅପମାନ କରାଗଲା, ନିନ୍ଦିତ କରାଗଲା, ଆଉ ତାଙ୍କୁ ଯେତେବେଳେ କି ବାଲଜେବୁବର ଶକ୍ତିରେ ତୁମେ ଆଶ୍ଚର୍ଯ୍ୟ କର୍ମ କରୁଅଛ ବୋଲି ପ୍ରକାଶ କରାଗଲା, ସେଇ ସମୟରେ ସେ ନୀରବ ରହିଲେ।
ତାଙ୍କୁ ଯେତେବେଳେ ନିନ୍ଦା କରାଗଲା, ସେ ନୀରବ ରହିଲେ। ମୋର ପ୍ରିୟ ବନ୍ଧୁମାନେ, ଆଜି ଯଦି କେହି ବଚସା କରୁଅଛି ଆମମାନଙ୍କ ବିରୋଧରେ, ଆମେ କି ନୀରବ ରହିପାରିବା? ଆମେ କି ନିଜକୁ ନମ୍ର କରି ମୁଖ ବନ୍ଦ କରିବା? ପ୍ରଭୁ ସେଇଆ ହିଁ ଚାହାନ୍ତି। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଯେପରି ନମ୍ର ହୋଇ କାଲବରୀ କ୍ରୁଶକୁ ଜୟ କରିପାରିଲେ, ଆଜି ଆମେ ମଧ୍ୟ ନମ୍ର ହେଲେ ଏହି କାଲବରୀ କ୍ରୁଶ ପରି ଯାହା ଠିଆ ହୋଇଅଛି ଆମମାନଙ୍କର ସମ୍ମୁଖରେ କରୋନା ଭାଇରସ। ଏ କରୋନା ଭାଇରସ ବାସ୍ତବରେ କ୍ରୁଶ ନୁହେଁ, କିନ୍ତୁ ଆମମାନଙ୍କ ନିମନ୍ତେ କ୍ରୁଶ ହେଇପାରେ, ଆମମାନଙ୍କ ନିମନ୍ତେ ଗୋଟେ ପାହାଡ଼ ପରି ହେଇପାରେ, ଆମମାନଙ୍କ ନିମନ୍ତେ ଗୋଟେ ଝଡ଼ ପରି ଆସିପାରେ। ଆଜି ପୃଥିବୀ ସାରା ଏହି କୋଭିଡ-19 ଯେ ପ୍ରକାର ଭାବରେ ଆତଙ୍କ କରୁଅଛି, ତାକୁ ଜୟ କରିବା ପାଇଁ ଗୋଟାଏ ମାତ୍ର ମାଧ୍ୟମ, ପ୍ରଭୁ ଯୀଶୁ ଯେପରି ନିଜକୁ ନମ୍ର ହେଲେ, ରାଜାମାନଙ୍କର ରାଜା ହେଲେ ମଧ୍ୟ ସବୁକୁ ସହ୍ୟ କଲେ, ଆମେ ଯଦି ନମ୍ର ହେବା, ଆମେ ଯଦି ଆଜି ନମ୍ର ହେବା, ଏହାକୁ ଜୟ କରିପାରିବା। ତେଣୁକରି ପ୍ରଭୁ କହିଲେ ମଧ୍ୟ ଯେ ମୋର ନାମରେ ଖ୍ୟାତ ଲୋକମାନେ ଯଦି ଆପଣାକୁ ନତ କରିବେ, ପାପରୁ ଫେରିବେ, ମତେ ଡାକିବେ, ଆମେ ନିଶ୍ଚୟ ଉତ୍ତର ଦେବା ଆଉ ସେମାନଙ୍କର ଦେଶକୁ ସୁସ୍ଥ କରିବା। ଆଜି ଆମମାନେ ଯଦି ନମ୍ର ହେଇ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ତେବେ ନିଶ୍ଚିତ ଭାବରେ ଜୟଲାଭ କରିବା। ଅବ୍ରାହମ ଲିଙ୍କନଙ୍କ ଲୋକେ ତାଙ୍କୁ ପଚାରିଲେ ଯେ ଆପଣଙ୍କର ସଫଳତା ପଛରେ କ'ଣ ଅଛି? ବ୍ୟାଗରୁ ସେ ବାହାର କରିଥିଲେ ନୂତନ ନିୟମଟିଏ, ପୁରୁଣା ନୂତନ ନିୟମଟିଏ, ଯାହାକି ତାଙ୍କରି ମା ତାଙ୍କ ହାତରେ ଧରେଇ ଦେଇଥିଲେ। ଆଉ ସେ ଜଣେ ନମ୍ର ବ୍ୟକ୍ତି ଥିଲେ। କୁଇନ୍ ଏଲିଜାବେଥକୁ ଯେତେବେଳେ ପଚରାଗଲା, ଆପଣଙ୍କର ଆଉ ଦେଶର ସଫଳତା ପଛରେ କ'ଣ ରହିଅଛି, ଆଉ ସେତେବେଳେ ସେ ଈଶ୍ୱରଙ୍କର ବାକ୍ୟକୁ ଦେଖେଇ କହିଥିଲେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଦେଶକୁ ଆଶୀର୍ବାଦ ସମୃଦ୍ଧିରେ ପରିପୂର୍ଣ୍ଣ କରୁଅଛି। ମୋର ପ୍ରିୟ ବନ୍ଧୁମାନେ, ଆଜି ଯଦି ଭାରତ ବର୍ଷ ଆଶୀର୍ବାଦ ପାଇବାର ଅଛି, ଆଜି ପୃଥିବୀ ଯଦି ଆଶୀର୍ବାଦ ପାଇବାର ଅଛି, ଏହି ଈଶ୍ୱରଙ୍କର ବାକ୍ୟକୁ ପ୍ରଥମ ସ୍ଥାନ ଯଦି ଦେବା, ଆମମାନେ ଯଦି ନମ୍ର ହୋଇ ଈଶ୍ୱରଙ୍କର ବାକ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚେଇ ପାରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତେବେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଜୟ ପ୍ରଦାନ କରିବେ ଆମ, କାରଣ ସେ ମହାନ ପରାକ୍ରାନ୍ତ ପରମେଶ୍ୱର। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ଏକ ସ୍ୱରରେ ଆମେ ପ୍ରଭୁଙ୍କ ନିକଟରେ ଏହି ଦେଶକୁ ସମର୍ପଣ କରିବା, ଏହି ପୃଥିବୀକୁ ଆମେ ସମର୍ପଣ କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମେ ତୁମର ମହତ୍ ନାମର ଧନ୍ୟବାଦ ଦେଉଅଛୁ, ତୁମର ପ୍ରଶଂସା କରୁଅଛୁ। ପ୍ରଭୁ, ତୁମେ ଦୟା ଅନୁଗ୍ରହ କରି ଆମମାନଙ୍କୁ ଏହି ସୁନ୍ଦର ଦିନଟିଏ ଦେଖିବାକୁ ଦେଲ, ତୁମର ବାକ୍ୟକୁ ଚିନ୍ତା କରିବାକୁ ଦେଲ, ତେଣୁ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ରାଜାମାନଙ୍କର ରାଜା ହେଲେ ମଧ୍ୟ ନମ୍ର ହୋଇ ଜଗତକୁ ଆସିଲ। ତୁମେ ନମ୍ରତାର ଆଉ ପ୍ରଭୁ ଗୁଣକୁ ପ୍ରକାଶ କଲ। ହଁ ପ୍ରଭୁ, ତୁମେ ସ୍ୱର୍ଗର ଅଧିକାରୀ ହେଲେ ମଧ୍ୟ ନିଜକୁ ନମ୍ର କରି ମନୁଷ୍ୟ ରୂପ ଧାରଣ କଲ, ଦାସ ସ୍ୱରୂପ ହେଲ, ସମସ୍ତ ଦୁଃଖ ନିନ୍ଦା ସହିଲ ବୋଲି ଧନ୍ୟବାଦ ଦେଉଛୁ। ଆଜି ଆମମାନଙ୍କୁ ମଧ୍ୟ ଶିଖିବାକୁ ଦିଅ ଯେପରି ଆମେ ନମ୍ର ହେବୁ ଏବଂ ପ୍ରଭୁ ଆମ ସମ୍ମୁଖରେ ଥିବା ସମସ୍ତ ପ୍ରଭୁ ପରୀକ୍ଷା, ପ୍ରଲୋଭନ ଏବଂ ସମସ୍ତ ଶତ୍ରୁକୁ ଜୟ କରିବା ପାଇଁ ତୁମଠାରୁ ଆମେ ଶକ୍ତି ପାଇପାରିବୁ। କାଲବରୀ କ୍ରୁଶକୁ ଯେପରି ତୁମେ ନମ୍ରତାର ସହିତ ଜୟ କରିଗଲ, ଆଜି ଆମମାନଙ୍କୁ ମଧ୍ୟ ନମ୍ର ହେବାକୁ ଶିଖାଅ, ଯେପରି ତୁମ ନିକଟରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରି ପ୍ରଭୁ ଏ ଜଗତକୁ ଆମେ ଉଦ୍ଧାର କରିପାରିବୁ, ଏହି ଜଗତକୁ ଆମେ ସୁସ୍ଥତା ଆଣିପାରିବୁ। ସେଥିପାଇଁ ତୁମେ ଦୟା କର। ପ୍ରଭୁ, ଯିଏ ଯେଉଁ ସ୍ଥାନରେ ଅଛନ୍ତି, ମୋର ଏଇ ଶବ୍ଦକୁ ଶୁଣୁଛନ୍ତି, ସେ ନାଜରିତୀୟ ଯୀଶୁଙ୍କ ନାମର ଶକ୍ତି ପ୍ରଭୁ ତାଙ୍କୁ ସ୍ପର୍ଶ କରୁ ଆଉ ଅସୁସ୍ଥ ବ୍ୟକ୍ତି ସୁସ୍ଥ ହେଉ। ପ୍ରଭୁ, ଅଶାନ୍ତିରେ ପରିପୂର୍ଣ୍ଣ ହୋଇଥିବା ପରିବାର ମଧ୍ୟରେ ଶାନ୍ତି ଆସୁ। ଅଭାବ ରହିଥିବା ପରିବାର ମଧ୍ୟରେ ପ୍ରଭୁ ତୁମେ ଆବଶ୍ୟକ ଯୋଗାଅ। ମଙ୍ଗଳମୟ ପ୍ରଭୁ, ତୁମେ ଦ୍ୱାରରେ ଆଘାତ କରି ସେମାନଙ୍କର ଗୃହରେ ପ୍ରବେଶ କରି ତାଙ୍କର ଆବଶ୍ୟକକୁ ପୂରଣ କର। ପ୍ରଭୁ, ତୁମେ ଦୟା କର। ହେ ମଙ୍ଗଳମୟ ପିତା ପରମେଶ୍ୱର, ପିଲାମାନେ ଯଦି ଅସୁସ୍ଥ ଅଛନ୍ତି, ତୁମେ ତାଙ୍କୁ ସ୍ପର୍ଶ କର। ଯେଉଁମାନେ କରୋନାର ଭୟରେ ଆମମାନେ ଅଛୁ, ଆମର ଭୟ ଯୀଶୁଙ୍କ ନାମରେ ଦୂର କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆସନ୍ତା ଦିନରେ ଯେପରି ଆମର ମନ୍ଦିର ଖୋଲାଯିବ, ଆମେ ଉପାସନା କରିପାରିବୁ, ସେଥିପାଇଁ ତୁମେ ସେ ସୁଯୋଗ ପ୍ରଦାନ କର। ଧନ୍ୟବାଦ ଦଉଛୁ ପ୍ରଭୁ। ମୁଁ କାହାକୁ ଦେଖି ନ ପାରିଲେ ମଧ୍ୟ ଆଜି ମୋତେ ସେମାନେ ଦେଖୁଛନ୍ତି, ତେଣୁ ମୁଁ ଧନ୍ୟବାଦ ଦିଏ। ସେମାନଙ୍କୁ ବହୁଳ ରୂପେ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଗୌରବ, ମହିମା, ସମ୍ଭ୍ରମ କେବଳ ତୁମର ହେଉ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଶାନ୍ତି ଦିଅନ୍ତୁ।
ଆଶୀର୍ବାଦ କରନ୍ତୁ। ଏହି ଦିନମାନଙ୍କରେ ସରକାରର ସମସ୍ତ ଗାଇଡଲାଇନକୁ ମାନି ଯେପରି ଆମମାନେ ଭଲରେ ସୁରକ୍ଷିତ ରହିବା, ଘରେ ରହିବା ଏବଂ ଏହି ଦେଶକୁ ସୁସ୍ଥତା ଆଣିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ସେଥିପାଇଁ ଯତ୍ନ ହେବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Thank you.